ମାଣ୍ଡିଆ ଖିରି କରବାର୍ ଲାଗି ଆମ୍କେ ଦରକାର୍ ମାଣ୍ଡିଆ। ସେଥିର୍ଲାଗି ମୁଇଁ ନେଇଛେଁ ମାଣ୍ଡିଆ ମୁଠେ, ଗୁଟେ ଗିନା ଥିକେ। ତ ଚାଲୁନ୍, ତାକେ ଆମେ ବତରେଇ ଦେମା ପାଏନ୍ ଦେଇକରି। ତାକେ ପାଏନ୍ ଦେଇକିରି ମ୍ୟାକ୍ସିମମ୍ 8ରୁ 10 ଘଣ୍ଟା ବତରେଇ ଦେମା। ତାକେ ବତରବାର୍କେ ଛାଡ଼ିଦେମା। ଯଦି ସେଟା ଭଲ୍ସେ ବତରବା ବେଲେ ତାନୁ ଭଲ୍ ମାଣ୍ଡିଆ ବାହାରବା ପାନି। ତ ବତରିଗଲା, ତାକେ ବାଟିକିରି ଇଟା ମାଣ୍ଡିଆ ପାଏନ୍ ବାହାର୍ କରାହେଇଛେ। ତାପରେ ଚାଲୁନ୍, ଗ୍ୟାସ୍ଟାକେ ଜଲାମା ଆଉ ସେନୁ କଢ଼େଇ ବସାମା ଆଉ ତାକେ ସେ ମାଣ୍ଡିଆ ପାଣିକେ ଖିରି ବନାମା, ମାଣ୍ଡିଆ ଖିରି। ମୁଇଁ ଇନେ ଗ୍ୟାସ୍ଟା ଜଲେଇଦେଲି ଆଉ ଏଖେନ୍ କଢ଼େଇଟେ ବସେଇ ଦଉଛେଁ ଆଉ ତାକେ ଏଖେନ୍ ଗରମ ହେବାର୍ ଲାଗି ଛାଡ଼ିଦେମା କଢ଼େଇଟାକେ। କଢ଼େଇଟା ଏଖେନ୍ ଗରମ ହେଇଯାଇଛେ। ଏଖେନ୍ ଗରମ ହେଇଗଲା ପରେ ଏଖେନ୍ ମାଣ୍ଡିଆଟାକେ ଢାଲିଦେମା, ମାଣ୍ଡିଆ ପାଣିଟାକେ ସବୁ। ଆଉ ଯେତ୍କି ତକ୍ ପାଏନ୍ଟା ଅଣ୍ଟବା, ହେତ୍କି ବେଲ୍ ତକ ତାକେ ଘାଣ୍ଟୁଥିମା ପାଏନ୍ଟା ଅଣ୍ଟବାର୍ ଯାକେ। ପାଏନ୍ଟା ଅଣ୍ଟିକିରି ପୁରା ଥିକ୍ ହେଇଯିବା ଖିରି ଲେଖେ ବେଲେ ତାକେ ସେନୁ ଆମେ ବନ୍ଦ କରିଦେମା। ମଝିନେ ମଝିନେ ଏନ୍ତା ଚଲଉଥିମା ଚଲଉଥିମା, ଯେନ୍ତା ପୁରା ଅଣ୍ଟିଯିବା, ପୁରା ପାଏନ୍ଟା ଅଣ୍ଟିକିରି ମାଣ୍ଡିଆରା ବସିଯିବା, ପୁରା ଖିରି ଲେଖେ ହେଇଯିବା ତ ଆମେ ତାକେ ଚଲଉଥିମା ଯେ ଚଲଉଥିମା। ଦେଖୁନ୍, ମୁଇଁ କେନ୍ତା କରୁଛେଁ, ମଝିନେ ମଝିନେ ତାକେ ଚଲଉଛେଁ ପୁରା ବହଲ୍ ହେବାର୍ ତାକେ, ଯେନ୍ଟାକି ଯେନ୍ ପାଏନ୍ଟା ଅଛି, ଆମେ ଯେନ୍ ପାଏନ୍ ଦେଇଥିନା, ସେ ପାଏନ୍ଟା ପୁରା ଅଣ୍ଟିଯିବା ଆଉ ପୁରା ଥିକ୍ ହେଇଯିବା। ହେତ୍କି ବେଲ୍ ତକର୍ ଆମେ ଏନେ ତାକେ ପୁରା ଚଲଉଥିମା, ପୁରା ଘାଣ୍ଟୁଥିମା ଭଲ୍ସେ। ତରାନେ ଲାଗିଯାଉଛେ, ସେଥିର୍ଲାଗି ମୁଇଁ ତରାଟା ବି ଛଡ଼େଇ ଦଉଛେଁ। ଦେଖୁନ୍, ଘାଣ୍ଟୁଛେଁ ଘାଣ୍ଟୁଛେଁ ବେଲେ ଏଇଟା ପାଏନ୍ଟା ଅଣ୍ଟି ଅଣ୍ଟି ଆସ୍ଲାନ। ଦେଖିବେ, ଲାଷ୍ଟକେ ପୁରା ପାଏନ୍ଟା ଅଣ୍ଟିକିରି ପୁରା ବହଲ୍ ହେଇଯିବା ଏଇଟା ପୁରା ଖିରି ଲେଖେ। ମାଣ୍ଡିଆ ଖିରିଟା ବହୁତ ବଢ଼ିଆ। ଏଖେନ୍ ଇଟା ତ କେନ୍ ଖରା ଦିନ ଚାଲୁଛେ, ଛୋଟ୍ ଛୁଆମାନଙ୍କର୍ ଲାଗି ଇଟା ବହୁତ ବଢ଼ିଆ ଏ। 6ନୁ 12 ମାସ ତାକର୍ ଛୁଆମାନକେ ଇଟା ଆରାମସେ ଦେଇପାରବେ। ତାଙ୍କର୍ ଦାନ୍ତ ନି ହେଇଥାଏ, ସେମାନେ ଆରାମସେ ଇଟାକେ ଖାଇପାରବେ ଆଉ ଦେହ ଲାଗି ବି ଭଲ୍ ଏ, ପେଟ୍ ଥଣ୍ଡା ହେବା। ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଘାଣ୍ଟି ପୁରା ଅଣ୍ଟେଇ ଦେଲିନ। ପୁରା ଖିରିଟା ପୁରା ବହଲ୍ ହେଇଗଲାନ ପାଏନ୍ଟା ଅଣ୍ଟିକିରି। ତ ଏଖେନ୍ ଆମର୍ ହେଇଗଲା ଏଇଟା ଖିରି। ତ ଗ୍ୟାସ୍ଟାକେ ବନ୍ଦ କରିଦଉଁ ଆଉ ତାକେ ଥଣ୍ଡା ହେବାର୍କେ ଛାଡ଼ିଦେମା। ଏନେ ଗୁଟେ ମୁଇଁ ଏଖେନ୍ ସେ ଖିରିଟାକେ ଗୁଟେ ଗିନା ଥିକା ବାହାର କରିକିରି ଥଣ୍ଡା କରବାର୍କେ ଛାଡ଼ବି। ମୁଇଁ ଗୋଟେ ପ୍ଲେଟ୍ ନେ କାଢ଼ି ଦେଇଛେଁ ତାକେ ଥଣ୍ଡା ହେବାର୍ ଲାଗି। ତାପରେ ଦେଖ୍ମା, ଥଣ୍ଡା ହେଲା ପରେ ସେଟା କେନ୍ତା ହେଇଛେ ଏଇଟା। ତ ଥାଉ, ରଖିଦଉଁ ତାକେ ଥଣ୍ଡା ହେବାର୍ ଲାଗି। ଦେଖିପାରୁଥିବେ, ଏଖେନ୍ ଇଟା ଥଣ୍ଡା ହେଇଗଲାନ। ଏଖେନ୍ ମୋର୍ ପୁଅକେ ମୁଇଁ ଇଟା ଖାଇକେ ଦେବି। ଦେଖିବେ, ଏଇଟା ଖାଇବା ଏଖେନ୍ ସେ ଖେଲି ଖେଲିକିରି ଖାଇବା ଏଖେନ୍। ବହୁତ ବଦମାସ ହେ, ଖାଇବାର୍ ଲାଗି ବହୁତ ବଦମାସି କର୍ସି। ଦେଖୁନ୍, ତାକେ ଏଖେନ୍ ମୁଇଁ ଖୁଏଇ ଦଉଛେଁ। ଏନ୍ତା ଆପଣମାନେ ବି ଆପଣମାନଙ୍କର ଛୁଆମାନେ ଯଦି ଛୋଟ୍ ଅଛନ୍ ବେଲେ ଏନ୍ତା ମାଣ୍ଡିଆ ଖିରି କରିକିରା ତାଙ୍କୁ ଦେଇପାରବେ, ବହୁତ ବଢ଼ିଆ ଏ। ତ ଚାଲୁନ୍, ମୁଇଁ ଖୁଏଇ ଦେସି ମୋର୍ ଛୁଆକେ। ଯଦି ଆପଣମାନେ ଏନ୍ତା ନୀତିଶର ରିଲେଟେଡ଼୍ କିଛି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଇ ଭିଡ଼ିଓର ତଲେ ପ୍ଲିଜ୍ କମେଣ୍ଟ କରବେ। ଆଉ କାଣା କାଣା ଖାଇସି ନୀତିଶ ବୋଲି ଆପଣ ଜାନବାର୍କେ ଚାହୁଁଛନ୍ ବେଲେ ବି କମେଣ୍ଟ କରବେ। ଆଉ ଭିଡ଼ିଓକେ ପ୍ଲିଜ୍ ଗୋଟେ ଲାଇକ୍ଟେ କରବେ ମୋର୍ ପୁଅ ନୀତିଶ ଲାଗି ଆଉ ସେୟାର କରବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ଅଛେ ବେଲ୍ ଆଇକନ୍ଟା, ତାକେ ଦବେଇ ଦେବେ। Thank you ଆପଣମାନେ ଦେଖିଥିବାରୁ।